ତ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆପଣଙ୍କ ପିଇସା ପୁଅ ରୁଦ୍ର। ତ ଆଜି ଆମେ ପୁଣି ଆସିଛୁ ନଈକି ଗାଧେଇ। ଦେଖିପାରୁଥିବେ, ଆଜି ପୁରା ପାଣି ବହୁତ ବଢ଼ିଛି, କାରଣ ଆଜ୍ଞା ବର୍ଷା ଦିନ ଟାଇମ୍। ତ ନଈ ହୀରାକୁଦ ଡ୍ୟାମ୍ର ଯେଉଁ ପାଣି ଆମର ନଈକିରେ ଅଲରେଡ଼ି ପଳେଇ ଆସିଛି। ତ ନଈଟା ସେଥିପାଇଁ ଦେଖୁଥିବେ ପୁରା ବହୁତ ବଢ଼ିଲା ଭଳିଆ ଲାଗୁଛି। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ନଈ ପାଣିଟା ବହୁତ କମ୍ ଥିଲା, କିନ୍ତୁ ଏବେ ପୁରା ଦେଖିପାରୁଥିବେ ପୁରା ବନ୍ଧ ଛୁଇଁଗଲାଣି ପାଣି ବହୁତ ଉଞ୍ଚାରେ। ତ ଚାଲନ୍ତୁ ଗାଧୋଇ ପାଧେଇ ଯିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଭଲ ଜିନିଷ ଆଜି ଆମେ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଆଜି ମୋଟା ଭାଇ ବନେଇବେ ଚିକେନ୍। ତ ଦେଖିପାରୁଥିବେ, ପୁରା ଦେଶୀ ଷ୍ଟାଇଲରେ ଆମର ଚୁଲିରେ ଜାଳ ଦେଇକିରି ଆମର ମୋଟା ଭାଇ ଆଜି ବନେଇବେ। ଦେଖିପାରୁଥିବେ ମୋଟା ଭାଇ ଆମର ବସିଛନ୍ତି ଯେଉଁ ପିଢ଼ାରେ, ସେ ପିଢ଼ାଟା କ'ଣ କ'ଣ ଡାକୁଛି ଖାଲି। ପିଢ଼ା ରାମ ରାମ ଡାକିଲାଣି, କାରଣ ତାଙ୍କ ବଜନଟା ବହୁତ ଅଧିକା, ସମ୍ଭାଳି ପାରୁନି ପିଢ଼ା। ତ ପୁରା ଆମର ମୋଟା ଭାଇ ଦେଶୀ ଷ୍ଟାଇଲରେ ଆଜି ବନେଇବେ। ତ ରେସିପିଟା ପୁରା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲନ୍ତୁ ଦେଖିବା। ଇଏ ଆମର ମୋଟା ଭାଇର ପୁଅ, ଦେଖନ୍ତୁ, ଭାରି ଖେଚଡ଼।
ଫଟୋ ମୋର ଉଠା ଆଗେ।
ତୋ ବାପା କ'ଣ କରୁଛି ଦେଖିଲୁ?
ରୋଷେଇ କରୁଛନ୍ତି ମୋ ବାପା। ଆପଣ ରଖ। ମୋର ବର୍ତ୍ତମାନ ହେଲା ଏ ଫୁଲ ଗଛକୁ ରଖ, ଖାଇଦେବି ମୁଁ।
कौन है ये लोग? कहां से आते हैं ये?
बड़ा हरामी हो बेटा।
ମୋଟା ଭାଇ ଏବେ ଆମର ଆଳୁ ଭାଜୁଛନ୍ତି। ଆଳୁଟା ହେଇଗଲା ପରେ ପିଆଜ ଫିଆଜ ପ୍ରୋସେସିଂରେ ଚାଲିବ। ତ ଆଳୁଟା ହବା ହବା ହେଇଗଲାଣି। ତ ଫାଷ୍ଟ ଆପଣ ତେଲ ପକାଇ ପିଆଜଟା ପକାଇଦେବେ। ପିଆଜ ହାଲକା ବ୍ରାଉନ୍ ହେଇଗଲା ହେଲା ପରେ ତାପରେ ଆଗକୁ ଆମେ ବଢ଼ିବା। ଆଉ ତ ଏବେ ଦେଖିପାରୁଥିବେ, ପିଆଜଟା ବ୍ରାଉନ୍ ହେଇଗଲାଣି। ତ ଆପଣ ବାଟଣଟା ତାପରେ ପକାଇଦେବେ। ଆଉ କାହିଁକି ନା ଇଏ ରେସିପିଟା ଆମର ହେଉଛି ବ୍ୟାଚଲର୍ ଚିକେନ୍, କାରଣ ଏଇଟା କମ୍ ସମୟରେ ବନିକି ରେଡ଼ି ହୁଏ। ସେଥିପାଇଁ ଆମେ ଏ ଚିକେନଟା ନାଁ ଆମର ଦେଇଛୁ ବ୍ୟାଚଲର୍ ଚିକେନ୍। ମୋଟା ଭାଇ ପୁରା ଦେଖିପାରୁଥିବେ, ଆମ ମିସ୍ତ୍ରୀ ଦେଖିପାରୁଥିବେ, ମିସ୍ତ୍ରୀ ପୁରା କଡ଼ା ମିସ୍ତ୍ରୀ। ସାଉଥ୍ ଇଣ୍ଡିଆନ୍ ଡିଶ୍ ବନେଇବେ, ସେ ପୁରା ଭଲ ବନାନ୍ତି ଆମର ମୋଟା ଭାଇ ମିସ୍ତ୍ରୀ। ତ ମୋଟା ଭାଇ, ଆପଣ କେତେ ମିନିଟ୍ରେ ଆମକୁ ରେଡ଼ି କରିଦେବେ? ଇବା ମୋଟା ଭାଇ, କେତେ ମିନିଟ୍ରେ ଆପଣ ଚିକେନ୍ ରେଡ଼ି କରିଦେବେ?
25 minutes.
25 minutes ଦେଇଦେବେ। ହଉ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ବ୍ୟାଚଲର୍ ଚିକେନ୍। 25 ମିନିଟ୍ରେ ମୋଟା ଭାଇ ରେଡ଼ି କରିଦେବେ। ତାପରେ ଆପଣ ଏକାଥରେ ଜିରା, ଧନିଆ ଏବଂ ଲଙ୍କାଗୁଣ୍ଡ ଆଉ ବ୍ଲାକ୍ ପେପର୍ ପାଉଡ଼ରଟା ପକାଇଦେବେ। ପକାଇ ଦେଇକିରି ହାଲକା 5 ମିନିଟ୍ କଷିକିରି ତାପରେ ଆପଣ ଚିକେନ୍ ପକାଇବେ। ଆଉ ତ ବାଟନଟା ଅଲରେଡ଼ି କଷି ହେଇଗଲାଣି। ତ ମୋଟା ଭାଇ ଏବେ ଆମର ଚିକେନ୍ ପକାଉଛନ୍ତି। ତ ପୁରା ଆମର ଏଇଟା ଦେଶୀ ଦେଶୀ କୁକୁଡ଼ା ପୁରା ଦେଖିପାରୁଥିବେ, ପୁରା ଚିକେନଟା ପୁରା ଛନ ଛନ ହେଇକି ପୁରା ଅଛି, ଦେଖିପାରୁଥିବେ।
ଓକେ।
ପୁରା ପିଙ୍କ କଲର୍ର ଚିକେନ୍, କାରଣ ଚିକେନଟା ରୁମା ହେଲେ ଭଲ ଟେଷ୍ଟ ବାହାରେ, ଜାଣିଥିବେ ଆପଣ। ତ ଚାଲନ୍ତୁ, ରେସିପିଟାକୁ ଆଗକୁ କଣ୍ଟିନ୍ୟୁ କରୁଛୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ଚିକେନଟା କେଉଁ ରକମ ହେଇଗଲାଣି। ତ ଏବେ ଚିକେନଟା ହେଇ ଆସିଲାଣି, ଅଧା ଅଧା ହେଇଗଲାଣି। ଆପଣ ଟିକେ ଏବେ ଚିକେନ ମସଲାଟା ପକାଇଦେବେ। ତ ମୋଟା ଭାଇ ବସିଛନ୍ତି ପୁରା, ଦେଖିଛ, ପୁରା ତୀକ୍ଷ୍ଣ ନଜର କରି ବସିଛନ୍ତି। ଚିକେନଟା ପୁରା କ୍ୱାଲିଟି ଦେଖିପାରୁଥିବେ ଆପଣ, ପୁରା ଚିକେନ ପୁରା ଛନ ଛନ ହେଇଗଲାଣି ପୁରା ଚିକେନ। ଏଇଟା ହେଉଛି ଆମର ବ୍ୟାଚଲର୍ ଚିକେନ, କାରଣ ଏଇଟା ବହୁତ କମ୍ ଶୀଘ୍ରରେ ହେଇଯାଏ। ତ ମୋଟା ଭାଇଙ୍କର ରେସିପି ଏଇଟା। ତ ମୋଟା ଭାଇ ଯେତେବେଳେ ଆପଣ ତତ୍ପର ହୋଇଥାନ୍ତି, କାରଣ ସେଥିପାଇଁ ମୋଟା ଭାଇ ବନାଇ ଦିଅନ୍ତି ବ୍ୟାଚଲର୍ ଚିକେନ। ଚିକେନଟା ଏବେ ପୁରା ଅଲରେଡ଼ି ବନିକି ରେଡ଼ି ହେଇଗଲାଣି। ତ ତାକୁ ଏବେ ଚିକେନଟା କାଢ଼ିଦେବା। ଦେଖିପାରୁଥିବେ, ପୁରା ଆଳୁ ଫାଳୁ ପକାଇ ସାରିଲେଣି ମୋଟା ଭାଇ। ମୋଟା ଭାଇ, ଆଉ କେତେ ମିନିଟ୍ ଲାଗିବ? 5 ମିନିଟ୍ ଓନ୍ଲି ଲାଗିବ।
ଠିକ୍ ଅଛି, ଦେଖିପାରୁଥିବେ ପୁରା ଚିକେନଟା ଟପ୍। ଆଉ ମିସ୍ତ୍ରୀ ବି ଆମର ଦେଖିପାରୁଥିବେ, ପୁରା କଡ଼ା ମିସ୍ତ୍ରୀ। ତ ଦେଖିପାରୁଥିବେ, ଆମର ଚିକେନଟା ପୁରା ବନେଇକି ରେଡ଼ି। ତ ବ୍ୟାଚଲର ଚିକେନ ଅଲରେଡ଼ି ରେଡ଼ି ହେଇଯାଇଛି। ତ ମୋଟା ଭାଇ ଏବେ ଓହ୍ଲେଇବେ। ଦେଖିପାରୁଥିବେ ମୋଟା ଭାଇ ପୁରା। ତ ଟେଷ୍ଟଟା କେମିତି ଅଛି ଦେଖାଯାଉ। ପୁରା ମସ୍ତ ବନେଇଛନ୍ତି ମୋଟା ଭାଇ ପୁରା। ଦେଖିପାରୁଥିବେ, ପୁରା ଦେଶୀ ସିଷ୍ଟମ୍, ଗାଉଁଲି ସିଷ୍ଟମ୍, ପୁରା ଚୁଲିରେ ଆଞ୍ଚର। ଦେଖିପାରୁଥିବେ, ପୁରା ଦାଉ ଦାଉ ହେଇକି ଆଞ୍ଚ ଜଳୁଛି। ତ ଚାଲନ୍ତୁ ଟେଷ୍ଟ କରି କହିବା